ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା ଆଉ ଠାକୁର ଆଶୀର୍ବାଦ ନେଇକି ଆମେ ଭଲରେ ଅଛୁ। ତ ବର୍ତ୍ତମାନ ମୌସମ ହେଇଛି ବଢ଼ିଆ, ମାନେ ମୌସମ ବଢ଼ିଆ କ'ଣ, ମୌସମ ମାନେ ବଢ଼ିଆ କ'ଣ, ଖରା ବି ହେଉଛି, ବର୍ଷା ହେଉଛି। ହେଲା, ଆମର ଓଡ଼ିଆରେ କ'ଣ କଥା ନାହିଁ, ଖରା ହେଉଛି, ବର୍ଷା ହେଉଛି, ବିଲ ନନା ବାହା ହେଉଛି, ବିଲ ନନା ବାହା ହେଉଛି କହନ୍ତି। କହନ୍ତି ଖରା ହେଉଛି, ବର୍ଷା ହେଉଛି, ବିଲ ନନା ବାହା ହେଉଛି। ବର୍ତ୍ତମାନ ବିଲ ନନା କେଉଁଠି କେଉଁଠି କ'ଣ ବାହା ହେଉଛି, ତ ଆମେ ଖୋଜିବା ତାକୁ ପରେ। ପ୍ରଥମେ ଆମେ ବ୍ଲଗ୍ଟା ଆରମ୍ଭ କରିଦେବା। ଦେଖନ୍ତୁ, ଏପଟରେ ଖରା ଆଗରେ, ଏପଟରେ ବର୍ଷା ଟିପ୍ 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 ଏପଟେ ସବୁ। ଆମେ ଜାଣିନଥିବେ, ମୁଁ ଦେଖୁଥିଲି ବର୍ଷା ଦେଖାଯାଉଛି, ମିଛ କହୁନି। ଏ ଦେଖନ୍ତୁ, ଦୂର ଦେଖାଉନି, ପାଖ ଦେଖାଯାଉଛି। ତ ଚାଲନ୍ତୁ, ବିଲ ନନା ବାହା ହଉ, ଆମେ ଆମର ବ୍ଲଗ୍ଟା ଆରମ୍ଭ କରିଦେବା ଫଟାଫଟ, ଆଉ ନା କ'ଣ କହୁଛ?
ହଁ।
ତ କୁନି ହାଇ କରିବ।
Hi, good morning.
ଆଙ୍କୁ ବର୍ତ୍ତମାନ ଡେଲି କହିବାକୁ ପଡ଼ିବ, ନ କହିଲେ ପୁଣି କହିବେ ମୋତେ ଦେଖୁନ, ହାଇ କରୁନ। ଆସ। ହଁ ନା, ସେଇଠି ବସି ଆଜି ରହିବ। ଆଜିର ସମ୍ପତ୍ତି ବର୍ତ୍ତମାନ କଢ଼ା ହେଉଛି। କାଟୁଛ ତ? ହୁସିଆରେ କାଟ, ହେଲା। କଢ଼ା ହେଇଗଲା, ବର୍ତ୍ତମାନ ବାହାରକୁ ନେଇ ପଳେଇ ଆସିବେ।
ठीक है, दे दीजिए।
ଏଇ ଆମର କ୍ଷୀର ବାଲା ଭାଇ ସାହେବ। भाई, तो ना आपका नाम क्या है? आपका नाम क्या है?
पड़ा है।
आपका नाम क्या है?
फोटो टान रहा है।
आपका नाम क्या है?
संजय।
अरे, काहे डरते हैं? संजय। हाँ, तो फोटो नहीं उठाएंगे।
बोल दीजिए ना।
ତ ଆମର ଇଏ ହେଉଛି କ୍ଷୀର ବାଲା ଭାଇ, ହେଲା। ଏଇ ଆସି କ୍ଷୀର ଦିଅନ୍ତି, ହେଲା।
मैं क्या बोली, ये मेरा दूध पड़ा है, आप मत लाइए, उसका दूध उसको दे।
हाँ।
ठीक।
ठीक।
कितना लीटर कितना लेते हैं? लीटर कितना लेते हैं? लीटर, 1 लीटर कितना रुपया लेते हैं?
40 रुपये।
40 रुपया ज़्यादा ले ले रहे हैं ना, ବହୁତ ରେଟ୍ ନେଉଛନ୍ତି ନା ଆଜିକାଲି ତ ରେଟ୍ ବଢ଼ି ଚାଲିଲାଣି। ଲେକିନ୍ ଭାଇଙ୍କର ଭଲ, ବହୁତ ଭଲ କ୍ଷୀର ହେଲା, ତେଣୁକରି କଣ୍ଟିନ୍ୟୁ ଆଙ୍କର ନିଆ ହେଉଛି। देख रहे हैं तो ठीक है, देखिए देखिए देखिए।
वीडियो बना रहे हैं क्या?
वीडियो बनता है।
वीडियो बना के छोड़ देंगे।
हाँ।
ବର୍ତ୍ତମାନ ଆମର ସମ୍ପତ୍ତି କଢ଼ା ହେଇଗଲା, ଆଜିର ସମ୍ପତ୍ତି। ତ ଆଜିର ସମ୍ପତ୍ତି ବର୍ତ୍ତମାନ ଦେଖନ୍ତୁ, ଏସବୁ ଜିନିଷ ସବୁ ଅଛି, ହେଲା। କ'ଣ କ'ଣ ଆଜି କ'ଣ ହବ କାଢ଼।
ପୋଟଳ ଭାଜିବି।
ମେଞ୍ଚେ ପୋଟଳ, ମାହାଳିଆ ପୋଟଳ।
ମାହାଳିଆ ନୁହଁ।
ଆଉ?
ସିଏ ବି ପରିଶ୍ରମ କରି।
ମାହାଳିଆ, ମାହାଳିଆ ହେଲା। ମା ମାନେ ତମକୁ ତ ମାହାଳିଆ ମିଳୁଛି ନା?
ମତେ କାହିଁକି, ସିଏ ବି ଖାଇବ, ମୁଁ ବି ଖାଇବି।
ହଁ, ଯାହାହେଲେ ତମ ଫ୍ରି ନା। ପୋଟଳ କିଲୋ 80 ଟଙ୍କା ହେଲାଣି, ତ ମାହାଳିଆ ମିଳିଲାଣି, ମାହାଳିଆ ମାଲ ନୁହଁ କ'ଣ? କ'ଣ ପଳେଇଲା? ହଁ, ବାହା ହବ କେବେ?
বল, আমি বড় হই।
ନା, ଆଉ ତ ଓଢ଼ଣୀ ଫୋଢ଼ଣୀ ଧରି ବୁଲିଲେ ମାନେ ବାହା ହେଇଯିବ ନା ଆଉ।
ବଲ, আমি ବାচ্চା ଅଛି ନା? ଚୁନରା ଏଇଟା ଦଣ୍ଡ ବାସ୍ ଛୋଟ କରିଦେ।
ବର୍ତ୍ତମାନ ସିଏ ମାହାଳିଆ ମାଲ ଖାଲି ଖାଲି ଦେଖୁଛି, ମାହାଳିଆ ମାଲ ଖାଲି ହେଲା। ଦେଖ।
25।
ଇଏ ବି ମାହାଳିଆ ମାଲ ହେଲା।
25 ଜାଗା ବାର।
ବାଇଗଣ କିଲୋ 80, ମାହାଳିଆ ମାଲ, ମାହାଳିଆ ମାଲ କ'ଣ?
ପାଇଛି ନା।
ଇଏ ହେଲାଣି ବର୍ତ୍ତମାନ ବାଇଗଣ, ତ ପୋଟଳ, ବାଇଗଣ। ଏଇଟା କ'ଣ ବି ଏଡ଼ିଟା କଖାରୁ ପକଉଛନ୍ତି, ବୋଇତାଳୁ ପକଉଛନ୍ତି ମାନେ କାହିଁ ପକଉଛ ଆକୁ?
ଡାଲମାରେ ପକେଇବି।
ଡାଲମା। ଇଏ ବାଇଗଣ ସଡ଼ିଗଲାଣି, ଚେଞ୍ଜ କର, ପଚି ଯାଇଛି ପୁରା।
ଏଟା ଥିଲା, ମୁଁ ପକେଇଛି, ଦେଖିଛି ଏତିକି ତ।
କଢ଼ ଏଇଟା, ଆଉ ଇଏ କ'ଣ ଅମୃତଭଣ୍ଡା, ଇଏ ହେଉଛି ଓଲ ନା? ଓଲ ଆଜି କରିବ କି?
ନା ନା।
ହଉ ଚାଲ। ସବୁ ଆଙ୍କର ପିଆଲି ଘରୁ ଆସିଛି, ହେଲା। ବାଇଗଣ କିଲୋ ବର୍ତ୍ତମାନ ହେଲାଣି 80 ଟଙ୍କା, ପୋଟଳ କିଲୋ ହେଲାଣି 80 ଟଙ୍କା।
ଭେଣ୍ଡି।
ଆଉ ଭେଣ୍ଡି 80 ହେଲା। ହେଲେ ନାଇଁ, ବାଇଗଣ ପୋଟଳ ମାହାଳିଆ ମାଲ ନା?
ହଁ?
ମାହାଳିଆ ନା, ଆଉ ଫୋକଟରେ ମିଳିଲା ନା ଆଉ।
ହଁ, সব ଫୋକଟରେ ତ ମାଲ, ପୋଟଳ।
ମାହାଳିଆ ମାଲ ମିଳିଲା ବେଳକୁ କୁନି ହସ ଦେଖ, ଦାନ୍ତ ପୁରା 32 ଟଙ୍କା ଦେଖାଯାଉଛି, ହେଲା। ସେ ଭାବୁଛନ୍ତି ଏଇଭଳିଆ ମିଳନ୍ତା କୋଉଠି କୋଉଠି, ଆମେ ଡେଲି ଖାଆନ୍ତୁ, ହେଲା। ଚାଲ, ବିଲରେ ଚାଷ କରିବ।
ଚାଲ, কোনো ব্যাপার নেই।
ହଁ।
এই আমাকে কোনো ব্যাপার নেই, କରିଦେବା।
ଚାଷ କରିବ, ଚାଲ, ମାହାଳିଆ ଖାଇବା ପୁରା। ଆଜିକାଲି ସ୍ତ୍ରୀ ଲୋକ ଘରକୁ ଯିବା ପାଇଁ ଚାହୁଁନାହାନ୍ତି, ହେଲା। ଖାଲି କହୁଛନ୍ତି ଘରେ ବାବୁ ଭଳିଆ ଏଇଠି ରହିବୁ। ଗାଁ କଥା କହିଲେ ତାଙ୍କୁ ସବୁ ଜ୍ୱର ହେଇଯିବ, ହେଲା। ଏଇଟା ଠିକ୍ କଥା ଆଜ୍ଞା, ଜାଣିଥିବେ ଯିଏ ବାହାରୁ ଥିବେ ଜାଣିଥିବେ ସବୁ।
କାଇଁ, ମୁଁ ତ ଜ୍ୱର ଆସେନି, ମୁଁ ତ ଚାଲି ଯାଉ।
ତମର କଥା ଅଲଗା ହେଲେ, କୁନି କଥା ଅଲଗା। ବର୍ତ୍ତମାନ ରୋଷେଇ କ'ଣ ହେଲା ସେ ତ ମୁଁ ଜାଣିନି, ଆପଣଙ୍କୁ ଖାଲି ଦେଖିଥିଲି ମାନେ ଯେଉଁ ପରିବା କଢ଼ା ହେଲା, ହେଲା ମାହାଳିଆ ପରିବା। ଶୋଇପଡ଼ିଥିଲି, ଉଠିକି ଗାଧୋଇ ଗାଧୋଇ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ମ୍ୟାଡ଼ାମ୍ ଦେଖନ୍ତୁ, 10 ଥର ଡାକିଲେଣି, ହେଲା, ମାନେ ଶୋଇଛନ୍ତି, ହେଲା। ଶୋଇଗଲ କେତେ, 2 ଘଣ୍ଟା ଖଣ୍ଡେ ଶୋଇଗଲ? ହଁ, ତା ମୁହଁ ଆଜ୍ଞା ଦେଖନ୍ତୁ, ହେଲା, ତାଙ୍କ ମୁହଁଟି ଦେଖ, ହେଲା। ମୁଁ ତାଙ୍କୁ କହିଲି ସେ ଶୋଇଲେଣି, ମାନେ ଘଣ୍ଟାଏ ଉପରେ ଶୋଇଲେଣି, ହେଲା। କହିଲା ବେଳେ ଫାଙ୍କୁଛନ୍ତି, କହୁଛନ୍ତି ମୁଁ ପା ହେଇପା ମୁଁ ଅନଉଥିଲି, ହେଲା। ମୁଁ 10 ଥର ଡାକିଲି ସେଇଠି, କୁନି କୁନି କୁନି, ଶୁଣିଲେନି, ହେଲା। ମୁଁ କହିଲି ଆରେ ଶୁଣ କ'ଣ, ମୁଁ ଖାଲି ଶୋଇଥିଲି ନା, ଖାଲି ଆଖି ବୁଲିଥିଲି ନା, ହେଲା। ତାପରେ ଆସି ଦେଖିଲା ବେଳକୁ, ଲାଇଟ୍ ଲଗେଇଲା ବେଳକୁ ମ୍ୟାଡ଼ାମ୍ ଆଖି ପୁରା ଫୁଲିକି ଦମ ଦମ, ହେଲା।
ଆରେ।
ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ପିଇବା ଟିକେ କରିଦେବା ନା ଆଉ, କାହିଁକି ଟାଇମ୍ ହେଇଗଲାଣି ବର୍ତ୍ତମାନ 1:45। ଟିକେ ରସି, ତାପରେ ଯିବା ପୁଅକୁ ଆଣିବା ପାଇଁ। ଭାତ ଆମର ଇଏ ହେଉଛି ଡାଲମା, ଯେଉଁଥିରେ ପଡ଼ିଛି ବଢ଼ିଆ ବଢ଼ିଆ ସାରୁ, କଖାରୁ, ଅମୃତଭଣ୍ଡା, ଛୁଇଁ ଆଉ ଆଳୁ। ଆଉ ଇଏ ହେଉଛି ଆମର ପୋଟଳ ଭଜା, ଇଏ ହେଉଛି ବାଇଗଣ ଭଜା, ଇଏ ହେଉଛି ଭେଣ୍ଡି ଆଉ ଆଳୁ ଭଜା। ଇଏ ହେଉଛି ସକାଳ ଜଳଖିଆ। ମୁଁ କରିନଥିଲି ତ ମୋର ଯେଉଁ ଭାଗ ଥିଲା ରଖା ହେଇଥିଲା। ଆମର ପନିସମେଣ୍ଟ ଯାହା ରହିବ ସେ ନିଜେ ଆସି ଖାଇବ, କିଛି କାହା କହିବାର ନାହିଁ। ତ ବର୍ତ୍ତମାନ ଡାଲମାଟା ଗୋଳେଇ ଦେଲି, ଘିଅ ପକେଇଦେବ ବୋଧେ।
ହଁ।
ଗାଁ ଘିଅ। ଘିଅ ତ ଆଉଥରେ ମୁଁ ଆପଣଙ୍କୁ କହିବି, ଯଦି ବ୍ଲଗ୍ଟା ଭଲ ଲାଗେ ତାହେଲେ ବ୍ଲଗ୍ ଦେଖିଦେବୁ ଆପଣ ଭୁଲି ଯାଉଥିବେ, ତ ବାସ୍ କୁନି ବାବୁନି ବ୍ଲଗ୍କୁ ସପୋର୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳିଆ ନୂଆ ନୂଆ ଭିଡ଼ିଓ ଆପଣ ଡେଲି ପାଇବେ। ଆଉ ଘିଅ କଥା ମୁଁ କାହିଁକି କହୁଥିଲି, ଘର ପୁରା ଏକଦମ ଘର ତିଆରି ଦେଶୀ ଘିଅ। ଯଦି ଆପଣ ଚ୍ୟାନେଲକୁ ଆସୁଛନ୍ତି ତାହେଲେ ପୁରୁଣା ଭିଡ଼ିଓ ଆପଣ ଦେଖିଦେବେ, ଘିଅ କେମିତି ତିଆରି ହେଉଛି କ'ଣ ହେଉଛି। ମୁଁ ଗାଁରେ ଥରେ ଦେଖିଥିଲି, ଗୋଟେ ଦୁଇଟା ଭିଡ଼ିଓ ଦେଖେଇଛି। ତ ପୁରା ଦେଶୀ ଘିଅ ଘରେ ହେଇକି ଆସେ ସେ ଘିଅ ଏଠିକି। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଥଣ୍ଡା ଦିନେ ଡାଲମା ଖାଇବା ଭଲ ଲାଗେ, କାହିଁକି ସବୁ ପରିବା ଶସ୍ତା ନ।
ସବୁ ପରିବା ଶସ୍ତା।
ଥଣ୍ଡା ଦିନେ ଡାଲମା କରିବେ,
ଡାଲମା ହଉ, ଖିଚୁଡ଼ି ହଉ,
ଯାହା କରିବେ ଭଲ, ପରିବା ଶସ୍ତା ସବୁ ପ୍ରବଳ ସବୁ।
ଥଣ୍ଡା ଦିନେ ପରିବା ଖାଇବାକୁ ବିରକ୍ତି ଲାଗେ, ପରିବା ଦେଖିବା ପାଇଁ ମାନେ ସ୍ୱପ୍ନ ହେଇଯାଉଛି।
ଲୋକ ଖାଆନ୍ତି।
ଆଉ ପରିବା ସେ ଥଣ୍ଡା ଦିନେ ଯାହାକୁ ଖାଇ ହବନି, ଏଇ ସାଥେ ଖାଇବା ପାଇଁ ବିରକ୍ତି ଲାଗିବ, ଏଇ ସାଥେ ମାନେ ପରିବା ପାଇଁ ଦେଖିବା ପାଇଁ ସ୍ୱପ୍ନ ହେଇଯାଉଛି।
ପୋଟଳ ଆଉ ବାଇଗଣ ରେଟ୍ ତ ଅଛି, ଲେକିନ୍ ଏ ଆମ ଯିଏ ପଡ଼ୋଶୀ ବାଲା ଯିଏ, ତାଙ୍କ ଘରୁ ଆସିଥିଲା, ସେ ବିଲବାଡ଼ି ତାଙ୍କ ଘର ଏଇଠୁ ତାଙ୍କ 40-50 କିଲୋମିଟର ଘର। ସେ ଆଣିକି ବାଇଗଣ ପୋଟଳ ସବୁ ଦେଇଥିଲେ। କ'ଣ ଆମ ଫ୍ରିଜରେ ରଖନ୍ତି, ଆଣିକିରି ଦେଇଛନ୍ତି, ଫ୍ରିଜ୍ ରଖନ୍ତି ମାନେ ସିଏ ଦେଇଛନ୍ତି ହେଲା। ଡାଲମା ଯେତେ ଖାଅ, ମନ୍ଦିର ଡାଲମା ତଳେ। ମନ୍ଦିର କଥା କ'ଣ ଛୁଙ୍କ ମାରନ୍ତି, କ'ଣ ଘିଅରେ ବି ଛୁଙ୍କ ମାରନ୍ତିନି, ହେଲେ ସେ ଟେଷ୍ଟ ଅଲଗା। କୁନିଆ ଡାଲମା ଟିକେ ଦେବ ତ। ଏଇଟା ଆପଣ ଜାଣିଥିବେ, ମାନେ ଏଇଟା ନିଶ୍ଚୟ ମାନେ କହିବେ କମେଣ୍ଟରେ ମୁଁ ଏଇଟା ସତ କହୁଛି ମିଛ କହୁଛି। ଘରେ ଯେତେ ଡାଲମା ଭଲ, ଗୁଆ ଘିଅ ପଡ଼ିଛି, ସବୁ କିଛି ଭଲ ହେଲା, ଭଲ ଜିନିଷ ପଡ଼ିଛି ହେଲା, ହେଲେ ମନ୍ଦିର ଡାଲମା ଖାଇଲେ ଅଟୋମେଟିକ୍ ଅରୁଆ ଡାଲମା ଖାଇଦେବେ, ପୁରା ଆତ୍ମା ଶାନ୍ତି। ଟିକେ ଛୁଇଁ ଦିଅନି, ଖାଲି ଫଳ ଦିଅ। ହଁ, ସାରୁ ଗୋଟେ ଦିଅ, ବସ୍ ବସ୍, ଟିକେ ଝୋଳ ଦେଲେ ବସ୍ ବାସ୍ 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 ବାସ୍। ଭାତ ଡାଲମା, ପୋଟଳ ଆଳୁ ଭାଜି, ବାଇଗଣ ଭାଜି, ଭେଣ୍ଡି ଆଳୁ ଭାଜି, ଏଇସବୁ କାହାଣୀ। କିଛି ନୂଆ ଆଇଟମ୍ ହେଇନି। ତ ବ୍ରସ୍ ଏଇଭଳିଆ ଆମକୁ ସପୋର୍ଟ କରିଥାନ୍ତୁ ଆଉ ଭିଡ଼ିଓ ଦେଖୁ ଦେଖୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ଆପଣ ଭୁଲି ଯାଉଛନ୍ତି, ଦେଖୁ ଦେଖୁ ଚ୍ୟାନେଲଟା ସବସ୍କ୍ରାଇବ୍ କରିକି କୁନି ବାବୁନି ବ୍ଲଗ୍ସକୁ ସପୋର୍ଟ କରିଦିଅନ୍ତୁ। ବାସ୍ ଜୋରସୋର ଥରେ ସପୋର୍ଟ କରିଦିଅନ୍ତୁ, ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ଚલો ଖାଇଦେବା ବର୍ତ୍ତମାନ ଫଟାଫଟ। ହଁ, ବସ ଏଇଠି, ବସ ବସ ବସ। ସାର୍ ଆମର ପଳେଇ ଆସିଲେ ସ୍କୁଲରୁ। ଆଜି କ'ଣ ନାସ୍ତା କ'ଣ ନିଆହେଇଥିଲା? ବର୍ତ୍ତମାନ ତୁମେ ହାଇ ସବୁ ହାଇ ଟିକେ କରିଦିଅ, ତୁମେ ହାଇ କରିନ। ତ ଚାଲନ୍ତୁ ବର୍ତ୍ତମାନ ପୁଅ ପଳେଇ ଆସିଲା, ପୁଅକୁ ନେଇ ପଳେଇ ଆସିଲୁ। ଖାଇବା ତ ଆମର ହେଇଗଲା ନା? ତୁମର ଖାଇବା ବାକି ଅଛି ହେଲା?
ହଁ।
କୁନି ସେପଟେ ଛିଡ଼ା ହେଇଛନ୍ତି କଣରେ ହେଲା। ଇଆଡ଼େ ଶୁଣ,
ମୁଁ ଯାଇ କଣ ତମେ ତମ ବାପ ପୁଅଙ୍କର ନିଅ ଫଟୋ।
ଇଆଡ଼କୁ ଆସ। ଆଜି ରାଗ ହେଇଛି ହେଲା, ଆଜି ହେଇଛି ବର୍ତ୍ତମାନ ଏଇ ମଝିରେ ଏଇ ଆଉ କେତେ 15-20 ମିନିଟ୍ ପରେ ଟିକେ ଝଗଡ଼ା ହେଇଛି ହେଲା। ସେ ଝଗଡ଼ା ପରିଣାମ ଦେଖନ୍ତୁ, ମୋ ମୁହଁରେ ସ୍ମାଇଲ୍ ଅଛି, ମ୍ୟାଡ଼ାମଙ୍କ ମୁହଁରେ ଦେଖ। ଇଆଡ଼େ ଶୁଣ, ଇଆଡ଼େ ଶୁଣ।
ତେ ନିଅ ବାବୁ।
ଆରେ ଏଠିକି ଆସ, ଏଠିକି।
ସେଠିକି ଯାଇ କଣ କରିବି?
ଆରେ ଏଠିକି ଆସ।
ନା ସେଠିକି ନେଇକି ଯାଇକି କଣ ନା କଣ କରିବି?
ବସ ଏଇଠି, ବସ ଏଇଠି। ଏଇଠି ବସ।
ନା କଣ କରିମି?
ହୁଏ ଝଗଡ଼ା ଟିକେ ହୁଏ। ବର୍ତ୍ତମାନ 10 15 ଖାଇବା, ଜଷ୍ଟ ଖାଇବା ପରେ ପରେ ଟିକେ ଝଗଡ଼ା ହେଇଯାଇଛି ହେଲା, କିଛି କାରଣ ପାଇଁ। ତ ବର୍ତ୍ତମାନ ଇଏ ଦେଖନ୍ତୁ ତାଙ୍କର ବର୍ତ୍ତମାନ କ'ଣ ହେଉଛି ହେଲା, ଦେଖନ୍ତୁ।
ତାଙ୍କୁ ଦେମି ନାହିଁ ବୋଲି ସୁଇଚ୍ ଅଫ୍ କରିଦେଇଥିଲି।
ବାୟୁ, କ'ଣ ନାସ୍ତା କ'ଣ ନେଇଥିଲେ ଆଜି?
ଆଳୁ ପରଟା।
ଆଉ?
ଆଉ କିଛି ନା।
ଖାଲି ଆଳୁ ପରଟା ବାସ୍?
ଚିପ୍ସ ପାଇଁ ନେଇଥିଲି ପଇସା।
ହଁ।
ଚିପ୍ସ ଖାଇବି, ସେଇଥିପାଇଁ ନେଇଥିଲି ପଇସା।
ହଁ, ସ୍କୁଲ ନାଁ କ'ଣ?
School Saint Joseph school.
କେଉଁ କ୍ଲାସ୍ରେ ପଢ଼ୁଛ?
Class 4।
Class 4.
Section B.
Section B. କହ, ଚତୁର୍ଥ ଶ୍ରେଣୀ କହିଦିନ।
ଚତୁର୍ଥ ଶ୍ରେଣୀ
ଶ୍ରେଣୀ। ରେ ପାଠ ପଢ଼ୁଛି।
ରେ ପାଠ ପଢୁଛି ମୁଁ।
ଠିକ୍ ଅଛି।
ରୁମାଲ ଅଛି।
ଚାଲନ୍ତୁ, ବର୍ତ୍ତମାନ ୟୁଟ୍ୟୁବ୍ ବ୍ଲଗ୍ଟା ଅନ୍ତ କରିଦେବା। ଆଜି ବହୁତ ଛୋଟ ବ୍ଲଗ୍ ହେଇଛି, କାହିଁକି ଏତେ ଖାସ୍ ଖାଇବା ପିଇବା ନଥିଲା। ଭାତ ଡାଲମା ସବୁ ଏସବୁ ଥିଲା। ତ ତେଣୁକରି ବ୍ଲଗ୍ ଏଇଠୁ ସମାପ୍ତ କରିଦେବୁ। ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ ଆଉ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।